ପ୍ଲସ୍ ଖବର ହିଁ।
ଜାରି ରଖିଛନ୍ତି ଏବଂ ଆଜି 32ତମ ଖେଳ ଗତକାଲି ଯେଉଁ ଶେଷ କରିଛନ୍ତି, ଏଇଟା ଗୋଟିଏ ଆମର 40+ ଖେଳ ଦେଖେଇଛନ୍ତି। ଆଉ ଗୋଟିଏ ନିଦର୍ଶନ ଯେ ଏଭଳି ପ୍ଲେୟାର ମାନେ ମଧ୍ୟ ଆଜି ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି କେମିତି ବାମନଘାଟିର ଏଇ ଆପଣ
40 ବର୍ଷରୁ ଉର୍ଦ୍ଧ୍ୱ ଯୁବକମାନଙ୍କ ମଧ୍ୟରେ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ। ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ କଚେରୀ ଷ୍ଟାଡିୟମ ପଡ଼ିଆଠାରେ ଆୟୋଜିତ ହୋଇଥିବା ବାମନଘାଟି ଫୁଟବଲ ସଂଘ ଦ୍ୱାରା 11ତମ ବାମନଘାଟି ଫୁଟବଲ ଚାମ୍ପିଅନସିପ୍ 2023 ଆନୁକୂଲ୍ୟରେ ଆଜି 40 ବର୍ଷରୁ ଉର୍ଦ୍ଧ୍ୱ ଯୁବକମାନଙ୍କ ମଧ୍ୟରେ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଜିକାର 40 ବର୍ଷରୁ ଉର୍ଦ୍ଧ୍ୱ ଯୁବକମାନଙ୍କର ଖେଳ ଅତି ରୋମାଞ୍ଚକର ହୋଇଥିଲା। ଏଥିରେ କମିଟିର ସଭାପତି ଦିଲୀପ କୁମାର ମାଝୀ, ଉପସଭାପତି ଶଙ୍କର ମୁର୍ମୁ, ସମ୍ପାଦକ ଲମ୍ବୋଦର ସୋରେନ, ସହ ସମ୍ପାଦକ ଅଜିତ କୁମାର ବାସ୍କେ, କୋଷାଧ୍ୟକ୍ଷ ଫୁଦାନ ମାଝୀ ତଥା ଅନ୍ୟ କାର୍ଯ୍ୟକାରୀ ସଦସ୍ୟଗଣ ଉପସ୍ଥିତ ଥିଲେ। ଏହି ଖେଳ ରଣକୌଶଳକୁ ମନୋରଞ୍ଜନ ପାରମାଣିକ ଧାରା ବିବରଣୀ ଦେଇଥିଲେ।
ମୁଁ ଅନୁରୋଧ କରିବି କ୍ୟାପ୍ଟେନ ମହୋଦୟଙ୍କୁ ଆଜିର ଅଭିଜ୍ଞତା ବିଷୟରେ ସେ ଦୁଇ ପଦ।
ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସମ୍ମାନିତ ଅତିଥି ରୂପେ ସମାଜସେବୀ ଗୋପାଳ ବେଶ୍ରା, କୁସୁମୀ ବିଡିଓ ଧନାଇ ଟୁଡୁ, ପୂର୍ବତନ SBI branch manager ଆଇଟୁ ମାଝୀ ଏବଂ ବରିଷ୍ଠ ଶିକ୍ଷକ ତଥା ରେଫ୍ରି ଦିଲୀପ କୁମାର ମହାନ୍ତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଫୁଟବଲ ଖେଳ ବିଷୟରେ କହିବାକୁ ଯାଇ ଏହି ଆଦିବାସୀ ଅଧ୍ୟୁଷିତ ବାମନଘାଟି ଉପଖଣ୍ଡରେ ଏକ ଫୁଟବଲ ଏକାଡେମୀ ହେଲେ ସ୍ଥାନୀୟ ଯୁବକମାନେ କ୍ରୀଡ଼ାରେ ନିଜର ପାରଙ୍ଗମତା ଦେଖାଇପାରିବେ ଏବଂ ଫୁଟବଲ ଖେଳ ଆହୁରି ପ୍ରଚାର ପ୍ରସାର ହୋଇପାରିବ। ସମ୍ମାନିତ ଅତିଥି ତାଙ୍କ ବକ୍ତବ୍ୟରେ 40 ବର୍ଷରୁ ଉର୍ଦ୍ଧ୍ୱ ଯୁବକମାନଙ୍କ ଭିତରେ ଫୁଟବଲ ଖେଳ ପାଇଁ ଯେଉଁ ମନୋବୃତ୍ତି ତାହା ସ୍ୱାଗତଯୋଗ୍ୟ ଏବଂ ଜଣେ ଯୁବକର ସାଧନା, ଧୈର୍ଯ୍ୟ ଓ ନିଷ୍ଠା ହିଁ ତାକୁ ଉଚ୍ଚରେ ପହଞ୍ଚାଇ ପାରିଥାଏ। ଆଜିକାର ଖେଳ ପ୍ରତିଯୋଗିତାରେ ରାଇରଙ୍ଗପୁର ଉପଖଣ୍ଡ ସମେତ ବିଭିନ୍ନ ପ୍ରାନ୍ତର ଲୋକେ ଅଂଶଗ୍ରହଣ କରିଥିଲେ। ସୁଦୂର ବାରିପଦାରୁ ରେଫ୍ରି ଦଳ ସୀତାରାମ ସୁଲତାନ ହାଁସଦା, ବାପୁନ କୁମାର ମହାନ୍ତ, ହାଜମ ମାଣ୍ଡି ଓ ନିତେଶ ମାଝୀ ଆସିଥିଲେ। ଆଜିକାର ଫୁଟବଲ ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର ଟାଟା ଟେଲକୋକୁ 15,000 ଟଙ୍କା, ଦ୍ୱିତୀୟ ପୁରସ୍କାର କେଉଁଝରକୁ 10,000 ଟଙ୍କା, ତୃତୀୟ ପୁରସ୍କାର ଜାମଦାକୁ 8,000 ଟଙ୍କା ଏବଂ ଚତୁର୍ଥ ପୁରସ୍କାର ଭାଲୁବସାକୁ 5,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା।
ବାମନଘାଟି ଫୁଟବଲ ଆସୋସିଏସନ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ଖେଳ ପ୍ରଣାଳୀ ଆରମ୍ଭ କରିଥିଲେ 25 ତାରିଖ, ଆଜି ହେଉଛି ଯାହା ହଉ, କର୍ମକର୍ତ୍ତାମାନଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଯେ ଏଭଳି ଗୋଟିଏ ଖେଳ ଆଜିର ବାମନଘାଟି।
ଏହି ଖେଳ ଦେଖିବା ପାଇଁ କଚେରୀ ଷ୍ଟାଡିୟମ ଜନସମୁଦ୍ର ଦେଖାଯାଇଥିଲା। ଛଉ ନୃତ୍ୟ ଗବେଷକ ଦୁଷ୍ମନ୍ତ କୁମାର ବସା ସଭା ପରିଚାଳନା କରିଥିଲା ବେଳେ ଦିଲୀପ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଯାହା ହଉ, ଆଜିର ଏ 2023 ମସିହାର ଚାମ୍ପିଅନସିପ୍ ପାଇଁ ଟାଟା ଟେଲକୋ
ଧାନାଇ ଚରଣ ଟୁଡୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, କୁସୁମୀ। ବାମନଘାଟି ଫୁଟବଲ ଆସୋସିଏସନ ଆନୁକୂଲ୍ୟରେ 40+ ଲୋକଙ୍କର ଟୁର୍ଣ୍ଣାମେଣ୍ଟ ଯେଉଁ ଆୟୋଜନ କରିଛନ୍ତି, ସେଥିପାଇଁ ସର୍ବପ୍ରଥମେ ମୁଁ ଏଇ କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି।
କୁ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଆଜିର ଏଇ ଯୋଉ 16ଟି ଟିମ୍ ଖେଳ ଖେଳିଥିଲେ ଏଠି 40+, ସେମାନଙ୍କ ଭିତରେ ଚାମ୍ପିୟନ ହେଇଛନ୍ତି ଟାଟା ଟେଲକୋ ଟାଇ ବ୍ରେକ୍ରେ। ଯଦିଓ କେଉଁଝର ଟିମ୍ ହାରି ଯାଇଛନ୍ତି, କିନ୍ତୁ ସେମାନେ ତାଙ୍କର ପରାକାଷ୍ଠା କେବେ କମ କରିନାହାନ୍ତି।
ଏବଂ ଏହା ଗୋଟିଏ ପ୍ଲାଟଫର୍ମ ଯେଉଁଠି ଆମେ ସବୁ ଶିଖିବା କଥା ଯେ 40+ ଲୋକମାନଙ୍କର ମଧ୍ୟ ଚାରି ଚାରି ରାଉଣ୍ଡ ଖେଳିଲା ପରେ ତାଙ୍କର ଯେଉଁ ଫିଟନେସ୍ ଲେଭେଲ୍ ରହୁଛି, ସେଇଟା ସମସ୍ତେ ତାଙ୍କଠୁ ଶିଖିବା କଥା।
କେବଳ ଟାଇ ବ୍ରେକ୍ରେ ସମାନ ସ୍ତରରେ ଦୁଇ ଜଣ ଯାକ ଖେଳ ଖେଳିଥିଲେ ଏବଂ ଟାଇ ବ୍ରେକ୍ରେ ସେମାନେ ଜିତିଲେ ଟାଟା ଟେଲକୋ। ଯାହା ହଉ, ଆଜି ସମସ୍ତ ଦର୍ଶକମାନଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ଏ ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି।
ଏବଂ ଏହି ପ୍ରୋଗ୍ରାମ ଆୟୋଜନ କରିଥିବାରୁ ଏବଂ ଲୋକଙ୍କୁ ଉତ୍ସାହିତ କରିଥିବାରୁ ପୁଣି ଥରେ ଆମର କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି।
ଏବଂ ଆଜିର ମୁଖ୍ୟ ଅତିଥି ନବଚରଣ ମାଝୀ ମହୋଦୟ, ଆମର ବିଧାୟକ ମହୋଦୟ ବାମନଘାଟିର ଏବଂ ରାଇରଙ୍ଗପୁରର ଏବଂ ଆମର ଗୋପାଳ।
ପ୍ରେସିଡେଣ୍ଟ, ସୁର୍ମି ଧୁର୍ମି ୱେଲଫେୟାର କମିଟି, ବଡ଼ନାରୁଣୀ, ତିରିଂ, ମୟୂରଭଞ୍ଜ। ମୁଁ ଏଇ ଯେଉଁ ଫୁଟବଲ ଖେଳ ଆଜି ବାମନଘାଟି ଫୁଟବଲ ଆସୋସିଏସନ୍ ଦ୍ୱାରା ଯେଉଁ ଖେଳ ଆଜି ଚାଲିଛି, ଏଇଥିରେ ଗେଷ୍ଟ ଅଫ୍ ଅନର୍ ହେଇକି ଆସିଛି। ମୁଁ ଯେତେବେଳେ ଏଇ ଖେଳ କଥା ଶୁଣିଲି, ମୋତେ ଇନଭାଇଟେସନ୍ ଦେଲେ, ମୁଁ କହିଲି, ଭାଇ, ଯେଉଁଠି ମୁଁ ରହିବି ପଛକେ ଫୁଟବଲ ଖେଳ ଯଦି ହେଉଛି ହେଲେ ମୁଁ ନିଶ୍ଚୟ ଆସିବି। କାରଣ ମୁଁ ବି ନିଜେ ଫୁଟବଲାର ଥିଲି। ଏବେ ଯାଇ ମୋର 70 ତ ହେଇନାହିଁ, ଷ୍ଟିଲ୍ ଦେନ୍ ମୁଁ ବର୍ତ୍ତମାନ ଯାଇ ପ୍ଲେୟାର। ମୁଁ ବି ଭାବୁଛି ମୁଁ ବି ଖେଳିବି। ଏଇଠି ଯେଉଁ ଖେଳ ଭିତରେ ମୁଁ ଦେଖିଲି, ଏବଭ 40 ଇୟର୍ସ ପ୍ଲେୟାର ଭିତର କେଉଁଝରର ଗୋଟେ ପିଲା ଆମର ଅଛନ୍ତି, ମାନେ ବୃଦ୍ଧ ବୟସ୍କ ଲୋକ, ଯାହାକି 75 ଇୟର୍ସ, ଯେଉଁ ପ୍ରକାର ସେ ଫୁଟବଲ ଖେଳୁଛି, ମୁଁ ଯଦି ବା ପେଣ୍ଡେଲରେ ବସିଛି, ମୁଁ ଭାବୁଛି ମୁଁ ବି କେମିତି ଡେଇଁ ପଡ଼ିବି ସେ ପଡ଼ିଆକୁ, ମୁଁ ବି ଖେଳିବି। କାରଣ ମୋର ଏଇ ଯେଉଁ ଫୁଟବଲ ପ୍ରତି ଯେତେ ଯେଉଁ ଜାଗାରେ ହଉ ପଛକେ ମୁଁ ନିଶ୍ଚୟ ପହଞ୍ଚିବି। ଏବଂ ଏଇ ଯେଉଁ ବାମନଘାଟି ଏରିଆରେ ଆମେ ଯାହା ଦେଖିବାକୁ ପାଉଛୁ ଏବଂ ଆମେ ଦେଖୁଛୁ, ମୁଁ ଦେଖୁଛି ପ୍ରାୟ 99% ଗାଁରେ ଗୋଟେ ଫୁଟବଲ ଦଳ ଅଛି। ଏବଂ ଏଇ ଯେଉଁ ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ, ବାମନଘାଟି ଆମେ ବାସୀ ଆମେ ଡିମାଣ୍ଡ କରୁଛୁ, ଏଇଠି ଗୋଟେ ଏକାଡେମୀ ନିହାତି ଦରକାର।
ଫୁଟବଲ ଏକାଡେମୀ ହେଲେ ହିଁ ଆମର ପିଲା ବାହାରି ପାରିବେ। ଯଦି ଏକାଡେମୀ ନଥାଇକି ବି ମୁଁ ଆମ କ୍ଲବର, ଆମର ସୁରଭି ଧର୍ମୀୟ ୱେଲଫେୟାର କମିଟିକୁ, ରାଇସେନ୍ ଟୁଡୁକୁ ଆମେ ଇଣ୍ଟରନ୍ୟାସନାଲ ଅଣ୍ଡର 18 ସ୍କୁଲ ଟିମ୍ରୁ ସେ ଖେଳିଛନ୍ତି, ତାପରେ ଇଣ୍ଟରନ୍ୟାସନାଲ ଆଉ ଗୋଟେ ରିସେଣ୍ଟଲି ଗତ ବର୍ଷ ଖେଳିକି ଆସିଛନ୍ତି। ଏବଂ ସେଇଭଳିଆ ପିଲା ଯଦି ବା ଆମେ ପ୍ରଡ଼କ୍ଟ ପ୍ରଡ୍ୟୁସ୍ କରିପାରୁଛେ ୱିଦାଉଟ୍ ଏକାଡେମୀ, ଯଦି ଏକାଡେମୀ ଯଦି ଆମର ଏଇଠି ହେଇଯିବ, ତାହେଲେ ମୁଁ ଭାବୁଛି ଆମର ବହୁତ ଗୁଡ଼ିଏ ପିଲା ଆମେ ଇଣ୍ଟରନ୍ୟାସନାଲ ପ୍ଲେୟାରକୁ ଆମେ ତିଆରି କରିପାରିବା। ତେଣୁ ମୁଁ ଆଶା କରୁଛି ଏଇ ମିଡ଼ିଆ ଥ୍ରୁରୁ ଯେ ଏକାଡେମୀ ନିହାତି ଦରକାର, କାରଣ ଏକାଡେମୀ ନହେଲେ ଆମେ ବାମନଘାଟି ବାଲା ଆମେ ଭାବିବୁ ଭାଇ ଆମର ଯେତେବେଳେ ଆମର ରଜା ଥିଲେ ରାଧା।
ଖେଳାଳିମାନଙ୍କୁ ଖେଳ ଖେଳିବାର ଏବଂ ଆଜି ଫାଇନାଲ ଖେଳ ଚାମ୍ପିୟନ ହେବା ପରେ ଦଳକୁ ମଧ୍ୟ ଅଳ୍ପ ଉତ୍ସାହିତ କରିଛନ୍ତି।
ଚାମ୍ପିଅନସିପ୍ 2023 organise by Bamanghati ଫୁଟବଲ ଆସୋସିଏସନ୍ Rairangpur.
ଆଉ ଅଳ୍ପ ସମୟ ପରେ ନିର୍ଣ୍ଣୟ ହେବ ଟାଇ ବ୍ରେକ୍ରେ କୋଉ ଦଳ ଚାମ୍ପିୟନ ହେବେ।
ଏଇଟା ଆମର ଭେଟରାନ୍ ମାନେ 40 ଇୟର୍ସରୁ ଏବଭ୍ ପ୍ଲେୟାର୍ସମାନଙ୍କ ଏଠି ଟୁର୍ଣ୍ଣାମେଣ୍ଟ 25 ତାରିଖରୁ ଆରମ୍ଭ ହେଇଛି।
ଯାହା ହଉ, ଦୀର୍ଘ ସମୟ ଖେଳ ପରେ ବି କେହି କାହାକୁ ସ୍କୋର କରିପାରିନାହାନ୍ତି।
ଆଜି ଉଦ୍ଯାପନ ଦିବସ।
ମୁଁ କହୁଥିଲି, ସେମାନଙ୍କର ଅଭିଜ୍ଞତା, ସେମାନଙ୍କର ଶକ୍ତି, ସେମାନଙ୍କର ସାମର୍ଥ୍ୟ, ସେମାନଙ୍କର ଇଚ୍ଛା ଶକ୍ତି ଏବଂ ଟେକ୍ନିକ ସବୁଗୁଡ଼ିକୁ ନିଜସ୍ୱ କରି ନିଜର ଖେଳାଳିମାନଙ୍କ ଭିତରେ ବୁଝାମଣା ରକ୍ଷା କରି ଏତେ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରିଲେ, ନା ଓଡ଼ିଶା ନା ଝାଡ଼ଖଣ୍ଡ କେହି ବର୍ତ୍ତମାନ ସୁଦ୍ଧା ଚାମ୍ପିୟନ ହେଇପାରିଲେ ନାହିଁ।
ଏଇ ବିଭିନ୍ନ ଅଞ୍ଚଳରୁ ଆମର ଯେମିତି କେଉଁଝର, ଟାଟା, କଟକ, ଏ ବିଭିନ୍ନ ଜାଗାରୁ ପ୍ଲସ୍ ଆମ ଅଞ୍ଚଳର ଯେଉଁ ଯେଉଁ ଫେମସ୍ କ୍ଲବ୍ ଥିଲା, ଯେଉଁମାନେ ଖେଳୁଥିଲେ, ସେମାନେ ପାର୍ଟିସିପେସନ୍ କରିଛନ୍ତି। ଟୋଟାଲ୍ 16ଟା ଟିମ୍ ଏଠି ପାର୍ଟିସିପେଟ୍ କରିଛନ୍ତି। ଆଜି ଫାଇନାଲ୍ ଖେଳ।
ତେଣୁ ଦୁହେଁ ଦୁଇଙ୍କ ଦଳ ସ୍ଥାନରେ ବେଷ୍ଟ ରିଜିଆନ ଅଛନ୍ତି।
ତେଣୁ ଯେଉଁମାନେ ବି ଏଠି ଅର୍ଗାନାଇଜ୍ କରିଛନ୍ତି, ଏଇ ଯେଉଁ ଉତ୍ସାହିତ କରିବା ପାଇଁ ଯେଉଁମାନେ ପୁରୁଣା ପ୍ଲେୟାର୍ସ ଯେଉଁମାନେ ଅଛନ୍ତି, ଯେମିତି ଦ୍ୱାରିକା ଭାଇକୁ ଆଜି ସମ୍ମାନିତ କରାଗଲା, ଭାଗ ଭାଇଙ୍କୁ ସମ୍ମାନିତ କରାଗଲା, ତ ଏଇ ମନରେ ଯେଉଁ ଉତ୍ସାହ ଏବଂ ଜାଗ୍ରତ କରିବା ପାଇଁ ଖେଳାଳିମାନଙ୍କର ଯେଉଁ ପ୍ରକାର ଇଏ ବାମନଘାଟି ଫୁଟବଲ ଆସୋସିଏସନ୍ ପ୍ରୟାସ କରିଛି, ସେଥିପାଇଁ ପ୍ରଥମତଃ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ବଲ୍ ଦିଅନ୍ତୁ। ବର୍ତ୍ତମାନ ଟାଇ ବ୍ରେକ୍ ହବ। ଖେଳାଳିମାନଙ୍କୁ ନେଇ ରେଫରି ମହୋଦୟ ଯୋଉ ଆମର ଉତ୍ତର ସାଇଡର ଗୋଲପୋଷ୍ଟକୁ ଯାଉଛନ୍ତି, ସେ ପାଖରେ ଥିବା ପ୍ଲେୟାର ମାନଙ୍କୁ ବା ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ଆପଣମାନେ ଟିକେ ଦୂରେଇ ଯାଆନ୍ତୁ,
ଏବଂ ଏଇ ଅଞ୍ଚଳରେ, ରାଇରଙ୍ଗପୁର ଅଞ୍ଚଳରେ ମନୋରଞ୍ଜନ କରିବା ପାଇଁ କୌଣସି ଖେଳ ହେଉନାହିଁ।
ଗୋଲପୋଷ୍ଟ ପାଖରୁ ଟିକେ ଦୂରେଇ ଯାଆନ୍ତୁ।
ତେଣୁ ଯେଉଁମାନେ ବି ଆଜି ଫୁଟବଲ ଏଠି କଚେରୀ ପଡ଼ିଆରେ ଅର୍ଗାନାଇଜ୍ କରୁଛନ୍ତି, ତାଙ୍କର ଇଚ୍ଛା ଶକ୍ତି ଏବଂ ଉତ୍ସାହ ଅଛି ଏବଂ ସେମାନେ ବହୁତ ପରିଶ୍ରମ କରି କରି ଏ ଖେଳଟାକୁ ଉଜ୍ଜୀବିତ କରୁଛନ୍ତି।
ସମସ୍ତେ ଦେଖିପାରିବେ, କେହି ପଡ଼ିଆ ଭିତରକୁ ଯିବେ ନାହିଁ। ଶଙ୍କର୍ଷଣ ମୁର୍ମୁ ମହୋଦୟ,
ସେଥିପାଇଁ ମୋ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ସେ ଗୋଲପୋଷ୍ଟ ପାଖରୁ ଟିକେ ପିଲା ଲୋକମାନଙ୍କୁ, ଦର୍ଶକମାନଙ୍କୁ ଟିକେ ଦୂରେଇ ଦିଅନ୍ତୁ।
ଏବଂ ଏଇଟା ମଧ୍ୟ କହୁଛି, ଇଏ ଫୁଟବଲ ଇଏ ଏକାଡେମୀ ଏ ଛୋଟନାଗପୁର ଯେମିତି ରାଞ୍ଚି ହେଲା, ଆମର କେଉଁଝର ହେଲା, ମୟୂରଭଞ୍ଜ, ଏଠି ନିହାତି ଗୋଟେ ଫୁଟବଲ ଏକାଡେମୀ ହେବା ଦରକାର।
ଯେଉଁମାନେ ଶଙ୍କର୍ଷଣ ବାବୁ, ଯେଉଁମାନେ ଗୋଲପୋଷ୍ଟକୁ ଧରିକି ରହିଛନ୍ତି ସେମାନଙ୍କୁ ଟିକେ କହିଦିଅନ୍ତୁ, ସେମାନେ ଗୋଲପୋଷ୍ଟ ପାଖରୁ ଟିକେ ଦୂରେଇ ଯାଆନ୍ତୁ।
ଏଇଟା ରାଜ୍ୟ ସରକାର ନିହାତି କରିବା ଦରକାର। କାହିଁକି ଆମେ ସୁନ୍ଦରଗଡ଼ ଦେଖନ୍ତୁ, ସେମାନେ ଇଣ୍ଟରନ୍ୟାସନାଲରେ ପହଞ୍ଚିଗଲେ ହକିରେ, କିନ୍ତୁ ଆଜି ଫୁଟବଲ ଗାଁରେ ଗାଁରେ, ମାନେ ଭାରତର 7 ଲକ୍ଷ ଗାଁ ଅଛି ଯେଉଁଠି ଫୁଟବଲ ଖେଳ ହେଉଛି, କିନ୍ତୁ ଆଜି ଆମେ ଇଣ୍ଟରନ୍ୟାସନାଲ କି ଅଲମ୍ପିକରେ ପହଞ୍ଚି ପାରିନାହୁଁ।
ନିର୍ଣ୍ଣାୟକ ସମୟ, ହୃଦସ୍ପନ୍ଦନ ବଢ଼ିଯାଇଛି ସମସ୍ତଙ୍କର। କିଏ ହବ ଚାମ୍ପିୟନ? କେବଳ ଗୋଲକିପର ହିଁ ଭଗବାନ।
ତେଣୁ ଯଦି ଖେଳରେ ଯଦି ସରକାର ପ୍ରୋତ୍ସାହନ ଦିଅନ୍ତି, ଏକାଡେମୀ ଖୋଲନ୍ତି, ଫୁଟବଲ ଏକାଡେମୀ ଏ ଅଞ୍ଚଳରେ, ତାହେଲେ ନିଶ୍ଚିତ ରୂପେ ଏଠି ଭଲ ପ୍ଲେୟାର ବାହାରିବେ ଏବଂ ଆମର ଇଣ୍ଟରନ୍ୟାସନାଲ ଅଲିମ୍ପିକରେ ସେମାନେ ପହଞ୍ଚି ପାରିବେ।
ବର୍ତ୍ତମାନ 11 ଜଣ ଖେଳାଳିଙ୍କ ମଧ୍ୟରୁ 10 ଜଣ ଖେଳାଳିଙ୍କର ଯେତିକି ଶକ୍ତି ତାଠୁ ଅଧିକା ଶକ୍ତି ମଧ୍ୟ ସେ ଆମର ଏବଂ ଯିଏକି ଚାମ୍ପିୟନ କରିବାର ନିର୍ଦ୍ଦିଷ୍ଟତା।
ଏଇଟା ଆମର ଆତ୍ମବିଶ୍ୱାସ ଅଛି।
ଓଡ଼ିଶା ପ୍ଲସ୍।